ଆଦିମ ଅଧିବାସୀ କୁଟିଆ କନ୍ଧଙ୍କ ଚାଉଳ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ହିତାଧିକାରୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବାଟମାରଣା କରୁଛନ୍ତି ଯୋଗାଣ ବିଭାଗର ଅଧିକାରୀ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏପରି ସାଂଘାତିକ ଘଟଣା ପଦାକୁ ଆସିବା ପରେ ପଞ୍ଚାୟତର ଯୋଗାଣ ସହାୟକ ଫେରାର ହୋଇଯାଇଛନ୍ତି।
କୁଟିଆ କନ୍ଧଙ୍କ ଚାଉଳ ଖାଉଛି କିଏ? ସରକାର ଦେଉଛନ୍ତି 35 କେଜି, ହିତାଧିକାରୀ ପାଉଛନ୍ତି 15ରୁ 20 କେଜି। କୁଟିଆ କନ୍ଧଙ୍କ ସରକାରୀ ଚାଉଳ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଆଦିମ ଅଧିବାସୀ କୁଟିଆ କନ୍ଧଙ୍କୁ ମାସକୁ 35 କିଲୋଗ୍ରାମର ଚାଉଳ ଦେଉଛନ୍ତି ସରକାର। କିନ୍ତୁ ସୂଚନା ଅଧିକାର ଆଇନ ତଥ୍ୟ କହୁଛି, ହିତାଧିକାରୀ ପାଉଛନ୍ତି ମାତ୍ର 15ରୁ 20 କିଲୋ ଚାଉଳ। ବାକି ଚାଉଳ ବିଭାଗୀୟ ଅଧିକାରୀ ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତରୁ।
କହୁଥିଲେ ଆଜ୍ଞା, କିନ୍ତୁ ଆଗରୁ ହେଇଛି କେତେବେଳେ ଜାଣିନୁ ଆମେ। ବିପିଏଲ୍ ବାର୍ଡ଼ ବୋଲିକି 25 କେଜି ଦେଉଥିଲେ 5 ଜଣ।
ଆଜି କେତେ ପାଇଲ?
ଆଜି 35 ପାଇଲି।
ତମର କାର୍ଡ଼ ଆଗରୁ ଥିଲା ବୋଲି ଜାଣିନଥିଲ?
ନାଇଁ ଆଜ୍ଞା, କହିବା ଲୋକ ନାହିଁ, କିଛି ନାହିଁ, ଏତିକି ବୋଲି ଲେଖିଦେଲେ ଆମେ ନେଉଥିଲୁ।
ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ପିଏଚ୍ଏଚ୍ ଅର୍ଥାତ୍ ପ୍ରାୟୋରିଟି ହାଉସ୍ ହୋଲ୍ଡ ହିତାଧିକାରୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବର୍ଷ ବର୍ଷ ଧରି ଏହିପରି ବାଟମାରଣା ହେଉଛି। ଆଉ ବାଟମାରଣା କରିଛନ୍ତି ଯୋଗାଣ ଅଧିକାରୀ। ସୂଚନା ଅଧିକାର ଆଇନ ବଳରେ ଏହି ମହାଦୁର୍ନୀତିର ତଥ୍ୟ ସାମ୍ନାକୁ ଆସିବା ପରେ ଫେରାର ହୋଇଯାଇଛନ୍ତି ପଞ୍ଚାୟତ ଯୋଗାଣ ସହାୟକ।
ଆଗରୁ କାର୍ଡ଼ ଥିଲା ଯେ ଆମ ନାଁ ସେଠି ଏଡ଼୍ ହେଇନଥିଲା।
ତମର ତ ଆଗରୁ ଏଡ୍ ହେଇଛି।
ମୁଁ ସେଟା ଏଡ଼୍ ହେଇଛି ବୋଲି ଜାଣିନଥିଲି।
ଅନ୍ୟପକ୍ଷରେ ଏହି ମହାଦୁର୍ନୀତି ନେଇ ମୁହଁ ଖୋଲୁନାହାନ୍ତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ଅଧିକାରୀ।
ସାର୍, ଗୁମା ବିଷୟରେ କ'ଣ ହେଲା?
ଚାଲିଛି, ଏନକ୍ୱାରି ଚାଲିଛି।
କେତେ ଦିନ ଲାଗିବ ସାର୍ ଆହୁରି?
ଆସିଲା ପରେ, ରିପୋର୍ଟ ଆସିଲା ପରେ କହିବି ଆଉ।
କେତେ ଦିନ ହେଲାଣି ଆରମ୍ଭ ହେଲାଣି ସାର୍?
ସେଟା ହେଲାଣି ଗୋଟେ।
କେତେଟା ଟିମ୍ ଅଛନ୍ତି, କ'ଣ ଅଛି?
ସେଇଟା ଜାଣିନାହାନ୍ତି କି ଆପଣମାନେ ଗୋଟେ ଟିମ୍ ବୁଲୁଛନ୍ତି ବୋଲି?
ସେଇ ଗୋଦାମ ଠାରୁ ଆରମ୍ଭ କରି ଲମ୍ବିକିରି ଜିଲ୍ଲା ପ୍ରଶାସନ ଜାଣିକିରି, ଜିଲ୍ଲାପାଳ ଜାଣିକିରି ଏଇଟା ହରିଲୁଟ ହେଉଛି ଏବଂ ତାକୁ ଭାଗ ସ୍ତର ସ୍ତରରେ ଭାଗ କରି ଖାଇଛନ୍ତି ଗରିବ ଲୋକଙ୍କର ପେଟର ଚାଉଳକୁ। ତାକୁ ନିଶ୍ଚିତ ସାମ୍ନାକୁ ଆଣିବାକୁ ପଡ଼ିବ। ଗରିବ ଲୋକ ଜନସାଧାରଣ ଜାଣିବା ପାଇଁ ସାମ୍ନାକୁ ଆଣିକିରି ତାକୁ ଖୁଲାସା କରିବାକୁ ପଡ଼ିବ।
ପ୍ରାୟ 500ରୁ 1000 ପରିବାରର ଏଭଳି ହରିଲୁଟ୍ ହେଇଛି ଏବଂ ଏହି ଦୁର୍ନୀତି ଏତେ ବଡ଼ ଦୁର୍ନୀତି ହୋଇଛି ଯାହା କୋଟି କୋଟି ଟଙ୍କାର ଦୁର୍ନୀତି। ମିଲର ଠାରୁ ଆରମ୍ଭ କରି ସ୍ଥାନୀୟ ଯେଉଁ ଯୋଗାଣ ସହାୟକ ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ଏହି ଦୁର୍ନୀତିର ଗନ୍ଧ ବାରି ହେଉଛି। ତୁମୁଡ଼ିବନ୍ଧରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।